ଶୁଣାଣି ହେବ ପାର୍ଶଲ ବୋମା ଘଟଣା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ଶଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଭର୍ଚୁଆଲ ମୋଡରେ କୋର୍ଟରେ ହାଜର ହୋଇଥିବା ବେଳେ ଆଜି କୋର୍ଟରେ ସରକାରୀ ଓକିଲର ଆର୍ଗୁମେଣ୍ଟ ଥିବାବେଳେ ତାହା ଆସନ୍ତା 9 ତାରିଖକୁ ଘୁଞ୍ଚି ଯାଇଛି। ସରକାରୀ ଓକିଲ ଆଶିଷ କୁମାର ଚନ୍ଦନଙ୍କ କହିବା ଅନୁସାରେ, ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ପୁଞ୍ଜିଲାଲ ଯେଉଁ କଲେଜରେ ଥିଲେ ସେହି କଲେଜରୁ କିଛି କାଗଜପତ୍ର କୋର୍ଟରେ ଦେବାକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଗତକାଲି ସେହି ଆବେଦନକୁ ଖାରଜ କରିଥିଲେ। ଆଜି ଆର୍ଗୁମେଣ୍ଟର ତାରିଖ ଥିଲା, କିନ୍ତୁ ତାହା 9 ତାରିଖକୁ ଘୁଞ୍ଚି ଯାଇଛି। ଅନ୍ୟପକ୍ଷରେ ପୁଞ୍ଜିଲାଲଙ୍କ ଓକିଲ କହିବା ଅନୁସାରେ, ସରକାରୀ ଓକିଲଙ୍କ ଆର୍ଗୁମେଣ୍ଟ ଥିବାବେଳେ ସେମାନେ ସମୟ ମାଗିଥିବାରୁ ଯୋଗୁଁ ଆଜି ହୋଇପାରିଲା ନାହିଁ। ଏହି ମାମଲା ଶୀଘ୍ର ଫଇସଲା ଆସିବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ସାର୍, ଆଜି ପୁଞ୍ଜିଲାଲର ଆଜି ଆର୍ଗୁମେଣ୍ଟ ଥିଲା, କ'ଣ?
ଆଜି ଆର୍ଗୁମେଣ୍ଟ ଲାଗି ପ୍ରୋସିକ୍ୟୁସନ୍ ସାଇଡ଼୍ରୁ ଥିଲା, କିନ୍ତୁ ପ୍ରୋସିକ୍ୟୁସନ୍ ଟାଇମ୍ ପିଟିସନ୍ ଦେଲେ ଆଉ 9 ତାରିଖରେ ଆର୍ଗୁମେଣ୍ଟ ଲାଗି ଫିକ୍ସେସନ୍ ହେଲା। ସେମାନେ ଆର୍ଗୁମେଣ୍ଟ କରିବେ ପ୍ରଥମରେ, କାରଣ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ ପ୍ରଥମରେ ଯିଏ ଅଭିଯୋଗ କରିছে ତାର ତରଫରୁ ଆର୍ଗୁମେଣ୍ଟ ହେବାର କଥା ଚାର୍ଜ ଉପରେ, ତାପରେ ଡିଫେନ୍ସ ତରଫରୁ ରିପ୍ଲାଏ ଦେବାର କଥା। ତ ତେଣୁ ଆଜି ଆର୍ଗୁମେଣ୍ଟ ଦେବାର କଥା, ସେମାନେ ଆର୍ଗୁମେଣ୍ଟ ଲାଗି ଟାଇମ୍ ପିଟିସନ୍ ଦେଲେ ଏବଂ ଆମେ ମଧ୍ୟ ଦୁଇଟା RTI document ଯେନ୍ ଫାଇଲ୍ କରିଛୁ ତାକେ ମାର୍କ କରାଯାଉ ବୋଲି କୋର୍ଟକୁ ଲେଖିକିରି ଜଣାଇଛୁ।
ସାର୍, କେସ୍ କେ ଡିଲେ କରବା ଲାଗି ସେମାନେ ଇଏ କରୁଛନ୍ତି?
ନାଇଁ, ମୁଁ ତ ଏଟା ନାଇଁ କହିପାରେ। ତାଙ୍କର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିବା, ସେମାନେ ଆଜି ଟାଇମ୍ ପିଟିସନ୍ ଦେଇଛନ୍। ଆଉ କେସ୍ ତ ଫାଇନାଲ୍ ଷ୍ଟେଜ୍କେ ଆସିଲାନ। ତାଙ୍କର ଆର୍ଗୁମେଣ୍ଟ 9 ତାରିଖରେ ସେମାନେ ଯଦି କରିବେ ବୋଲେ ଆମର ଆର୍ଗୁମେଣ୍ଟ ତାର ସବସିକ୍ୱେଣ୍ଟ ଡେଟ୍ରେ ଆମେ କରିଦେବୁ। ମୁଁ ତ ଆମର ତରଫରୁ ଆମେ ରେଡ଼ି ହେଇକିରି ଅଛୁ ଆର୍ଗୁମେଣ୍ଟ କରବାର୍ ଲାଗି। ପ୍ରୋସିକ୍ୟୁସନ୍ ତାଙ୍କର ଆର୍ଗୁମେଣ୍ଟ କଲେ ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ହେବା। ମୁଇଁ ତ ଭାବୁଛି ଏ ମାସରେ କେସ୍ ସରିଯିବା। Thank you.
ହଁ, ଆଜି ତ ଆର୍ଗୁମେଣ୍ଟ ଥିଲା। ତ ଗତକାଲି ଯେନ୍ ଜ୍ୟୋତି ବିକାଶ କଲେଜକୁ କିଛିଟା ଆରୋପ ଲଗେଇକିରି ଯେଉଁ ପିଟିସନଟା ଦେଇଥିଲେ ଯେ ଜ୍ୟୋତି ବିକାଶ କଲେଜରୁ କାଗଜପତ୍ର ମଗାଯାଉ, କାଗଜାତ ମଗାଯାଉ ଏବଂ ସେମାନେ କିଛି ଚକ୍ରାନ୍ତ କରିଥିଲେ ବୋଲି ଯେଉଁ ପିଟିସନଟା ଦେଇଥିଲେ ଡିଫେନ୍ସ ପକ୍ଷରୁ, ତାକୁ ଗତକାଲି ମାନ୍ୟବର ଅଦାଲତ ରିଜେକ୍ଟ କରିଛନ୍ତି। ତ ଆଜି ସେଥିରେ ପୁଣି ଗୋଟେ ପିଟିସନ ଡିଫେନ୍ସ ପକ୍ଷରୁ ଦିଆହେଇଛି, ମାନେ ପୁଞ୍ଜିଲାଲଙ୍କ ପକ୍ଷରୁ ଦିଆହେଇଛି ଯେ ଯେଉଁ ଡକୁମେଣ୍ଟ ମାନେ କିଛି ଅଛି ତାକୁ ତାଙ୍କ ତରଫରୁ ଏକ୍ଜିବିଟ୍ କରାଯାଉ ବୋଲିକରି। ତ ଯେହେତୁ ସେ ଗୋଟେ ପିଟିସନ୍ ଦେଇଛନ୍ତି ଏବଂ ତାର ଅବଜେକ୍ସନ୍ ଦେବାର ଦରକାର ପଡ଼ୁଛି ପ୍ରୋସିକ୍ୟୁସନ୍ ସରକାରୀ ପକ୍ଷରୁ ଆଜି ଆର୍ଗୁମେଣ୍ଟ କରିବା ପାଇଁ ସବୁକିଛି ବ୍ୟବସ୍ଥା ହେଇଥିଲା। ମାତ୍ର ସେ ଟିକକ ନେଇକରି ଆମେ ଗୋଟେ ଟାଇମ୍ ନିଆହେଇଛି ଯେ 9 ତାରିଖ ଦିନ ଆର୍ଗୁମେଣ୍ଟଟା କରାଯିବ। ଯେମିତି ଆଗରୁ ଆମେ କହିସାରିଛୁ, ସୁପ୍ରିମକୋର୍ଟ ଗୋଟେ ସମୟ ନିର୍ଦ୍ଧାରଣ କରିଦେଇଛନ୍ତି, ତ ସେତିକି ଭିତରେ ଆମେ ସାରିବା ପାଇଁ ତତ୍ପର ଅଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।